ବଲିଉଡର ମେଗାଷ୍ଟାର ଅମିତାଭ ବଚ୍ଚନ ଶୋହରତର ଉଚ୍ଚାଇକୁ ଛୁଇଁ ସାରିଛନ୍ତି। ଏହାପରେ ତାଙ୍କ ଜୀବନରେ ଏକ ସମୟ ଆସିଥିଲା, ଯେତେବେଳେ ସେ ଅର୍ଥାଭାବର ସମ୍ମୁଖୀନ ହୋଇଥିଲେ। ତାଙ୍କର ପ୍ରଡକ୍ସନ୍ କମ୍ପାନୀ ABCL ନ ଚାଲିବା ହେତୁ ସେ ଋଣରେ ବୁଡ଼ି ଯାଇଥିଲେ। ଏହାପରେ ସେ ଟିଭିରେ ଆସିବାକୁ ସ୍ଥିର କଲେ, ଯାହା ସମସ୍ତଙ୍କୁ ଚକିତ କରିଥିଲା। କିନ୍ତୁ ସେ ଟିଭିରେ ମଧ୍ୟ ସୁପରହିଟ୍ ହୋଇ ରହିଲେ ଏବଂ ଧୀରେ ଧୀରେ ତାଙ୍କର ଅଭିନୟ ଏବଂ ଧୀରେ ଧୀରେ ତାଙ୍କର ସମସ୍ତ ଋଣ ପରିଶୋଧ ହେଲା ଓ ସେ ଆଜି କୋଟି କୋଟି ଟଙ୍କାର ମାଲିକ ହୋଇପାରିଛନ୍ତି। ଆଜି ଆମେ ଆପଣଙ୍କୁ ଏକ ମଜାଦାର କଥା କହିବାକୁ ଯାଉଛୁ। ଅମିତାଭ ବଚ୍ଚନ କେବଳ ମୁମ୍ବାଇରେ ଥିବା ତାଙ୍କ ସମ୍ପତ୍ତି ଭଡ଼ାରୁ ପ୍ରତିବର୍ଷ 2 କୋଟିରୁ ଅଧିକ ଟଙ୍କା ରୋଜଗାର କରନ୍ତି। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ, ଅମିତାଭ ବଚ୍ଚନ ମୁମ୍ବାଇର ଓଶିୱାରା ଜିଲ୍ଲାରେ ତାଙ୍କର ଚାରୋଟି ବ୍ୟବସାୟିକ ସମ୍ପତ୍ତି ୱାର୍ଣ୍ଣର ମ୍ୟୁଜିକ୍ ଇଣ୍ଡିଆ ଲିମିଟେଡ୍କୁ 5 ବର୍ଷ ପାଇଁ ଲିଜ୍ ଦେଇଛନ୍ତି। ଏହି ସମ୍ପତ୍ତି 10,000 ବର୍ଗଫୁଟ ଉପରେ ବିସ୍ତାର ହୋଇଛି। ଏହି ମେଗାଷ୍ଟାର ଅଗଷ୍ଟ 2023ରେ ଏହି ଚାରୋଟି ସମ୍ପତ୍ତି କ୍ରୟ କରିଥିଲେ। ଏଗୁଡ଼ିକର ପ୍ରତ୍ୟେକ ମୂଲ୍ୟ ହେଉଛି 7.18 କୋଟି ଟଙ୍କା। ନିକଟରେ ଅନେକ ବଲିଉଡ ତାରକା ମୁମ୍ବାଇର ସମ୍ପତ୍ତି ବଜାରରେ ଅଧିକ ଟଙ୍କା ବିନିଯୋଗ କରିଛନ୍ତି। ଏଥିମଧ୍ୟରେ କାର୍ତ୍ତିକ ଆର୍ଯ୍ୟନ, ମନୋଜ ବାଜପେୟୀ ଓ ସାରା ଅଲି ଖାନ ମଧ୍ୟ ରହିଛନ୍ତି। ସମସ୍ତେ ଆବାସିକ ସମ୍ପତ୍ତି ପରିବର୍ତ୍ତେ ବାଣିଜ୍ୟିକ ସମ୍ପତ୍ତିରେ ବିନିଯୋଗ କରିବାକୁ ପ୍ରାଥମିକତା ଦେଖାଇଛନ୍ତି। ବାଣିଜ୍ୟିକ ସମ୍ପତ୍ତିରେ ଉପଲବ୍ଧ ହାଇ ରିଟର୍ଣ୍ଣ ବଲିଉଡ ତାରକାଙ୍କୁ ଏହା ଆଡ଼କୁ ଆକର୍ଷିତ କରିଛି। ଅମିତାଭ ବଚ୍ଚନ ଏବଂ ୱାର୍ଣ୍ଣର ମ୍ୟୁଜିକ୍ ଇଣ୍ଡିଆ ଲିମିଟେଡ୍ ମଧ୍ୟରେ ଏହି ଚୁକ୍ତି 5 ବର୍ଷ ପାଇଁ ରହିଛି। ଏଥିରୁ ପ୍ରଥମ 3 ବର୍ଷ ପାଇଁ ଏକ ଲକ୍ ଇନ୍ ଅବଧି ରହିବ। ୱାର୍ଣ୍ଣର ଏଥିରେ 12ଟି ପାର୍କିଂ ସ୍ଥାନ ମଧ୍ୟ ପାଇବେ। ୱାର୍ଣ୍ଣର ଏଥିରେ 12ଟି ପାର୍କିଂ ସ୍ଥାନ ମଧ୍ୟ ପାଇବେ। ବର୍ତ୍ତମାନ କମ୍ପାନୀ ବର୍ଗଫୁଟ ପିଛା 170 ଟଙ୍କା ମୂଲ୍ୟରେ ଭଡ଼ା ପ୍ରଦାନ କରିବ। 3 ବର୍ଷ ପରେ ଭଡ଼ା 15% ବୃଦ୍ଧି ପାଇବ। ଚଳିତ ବର୍ଷ ନଭେମ୍ବର ଅମିତାଭ ଏବଂ ଜୟା ବଚ୍ଚନ ସେମାନଙ୍କ ଜୁହୁ ବଙ୍ଗଳା ପ୍ରତୀକ୍ଷାକୁ ନିଜ ଝିଅ ଶ୍ୱେତା ନନ୍ଦାଙ୍କୁ ଦେଇଥିଲେ। ଏହି ସମ୍ପତ୍ତିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏହାର ମୂଲ୍ୟ 31.39 କୋଟି ଟଙ୍କା ଏବଂ ଅନ୍ୟଟିର ମୂଲ୍ୟ 19.24 କୋଟି ବୋଲି ଆକଳନ କରାଯାଇଛି। ନଭେମ୍ବର 8ରେ ବଚ୍ଚନ ଉଭୟ ସେୟାରକୁ ତାଙ୍କ ଝିଅକୁ ଦେଇଥିଲେ। Bureau report, mobile news 24x7। ଆଉ ଗୋଟେ ଦୁଇଟା ପଢ଼ିଗଲେ ମୁଁ ଯାଏ ଶୋଇପଡ଼ିବି।